ଚାରିପଟେ ଲାଗିଛି ଅକାତକାତ ପାଣିର ସୁଅ। କେଉଁଠି ପଥରର କୁଳୁକୁଳୁ ନାଦରେ ଝରଣାର ପାଣି ବହିଯାଉଛି ତ ଆଉ ପୁଣି କେଉଁଠି ପାଣିର ସୁଅ ଛୁଟୁଛି। ଆଉ ସେହି ଭିତରେ ପଶି ମଣିଷର ମଲା ଦେହକୁ ଖୋଜି ବୁଲୁଛି ଦମକଳ ବାହିନୀ। କିନ୍ତୁ 2 ଦିନ ବିତି ଯାଇଥିଲେ ମଧ୍ୟ ନା ତାଙ୍କୁ କିଛି ଶବ ମିଳୁଛି, ନା କାହାର କିଛି ଖବର ମିଳୁଛି। ଗତକାଲି ହୋଲି ଖେଳ ପରଠାରୁ ଏହି ଗଭୀର ଜଳ ଭିତରେ ସେ ନିଖୋଜ ହେଇଯାଇଥିବା ବେଳେ ଆଜି ଯେମିତି ତାଙ୍କର କିଛି ବି ଖୋଜ ଖବର ମିଳୁନି। ସମସ୍ତଙ୍କ ପରି ସେ ମଧ୍ୟ ହୋଲିରେ ମଜା ଉଠାଇଥିଲେ। ଫଗୁର ରଙ୍ଗରେ ନିଜକୁ ରଙ୍ଗୀନ କରି ରଙ୍ଗ ଖେଳିଥିଲେ। ହେଲେ ତାଙ୍କର ସେହି ଖୁସି ବୋଧହୁଏ ବେଶୀ ସମୟ ରହିପାରିନଥିଲା। ଆଉ ସେଥିପାଇଁ ତ ଆଜି ସେ ରଙ୍ଗ ଛଡ଼ାଇବାକୁ ଆସି ଏହି ଗଭୀର ଜଳ ଭିତରେ କେଉଁଠି ନିଖୋଜ ହୋଇଯାଇଥିଲେ। ଯେତେ ଖୋଜିଥିଲେ ମଧ୍ୟ ତାଙ୍କର କିଛି ବି ଖୋଜ ଖବର ମିଳିନଥିଲା। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଭୀମକୁଣ୍ଡ ଦଲକି ଘାଗିଠାରେ ହୋଲି ଖେଳିସାରି ଗାଧୋଉଥିବା ବେଳେ ନାବାଳକ ନିଖୋଜ ହେବାର 24 ଘଣ୍ଟା ପରେ ବି ମିଳୁନି ସନ୍ଧାନ। ଏପଟେ ଅଗ୍ନିଶମ ବିଭାଗର ତଲାସି ଜାରି ରହିଛି। ହେଲେ ଘରୁ ହୋଲି ଖେଳି ସାରିବା ପରେ ବାହାରକୁ ଗାଧୋଇବା ପାଇଁ ଆସିଥିବା ପୁଅ ଆଜି ନିଖୋଜ ହୋଇଯାଇଥିଲା। ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ବଣମହୁଲଡିହା ଗ୍ରାମର ସେଲାର ମାଝୀଙ୍କ ପୁଅ ଭୀମ ମାଝୀ, ବୟସ ମାତ୍ର 15 ବର୍ଷ ହୋଇଥାଏ। ଆଉ ଏହି ସମୟରେ ସେ ଗତକାଲି ହୋଲି ଖେଳି ସାରି ଦଲକି ଘାଟିକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ବୈତରଣୀ ନଦୀର ପାଣି ସ୍ରୋତରେ ଭାସି ଯାଇଥିଲେ। ପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଅନ୍ଧାରରେ ଖୋଜିବା ସମ୍ଭବ ହୋଇପାରିନଥିଲା ଏବଂ ଆଜି ଏପର୍ଯ୍ୟନ୍ତ ଭୀମର କୌଣସି ପତା ମିଳିନାହିଁ, ଯାହାକୁ ନେଇ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।